ବ୍ରହ୍ମପୁର ଶେରଗଡ଼ ଥାନା ଗୋଠଗାଁରେ ଗୁଳିକାଣ୍ଡ। ଦୁର୍ବୁତ୍ତଙ୍କ ଗୁଳିମାଡ଼ରେ ଗୋଠଗାଁର ଯୋଗେନ୍ଦ୍ର ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ଗତକାଲି ଗାଁରେ ସଭା ଚାଲିଥିବା ବେଳେ ୩ ଜଣ ଦୁର୍ବୁତ୍ତ ବାଇକରେ ଆସି ଯୋଗେନ୍ଦ୍ରଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଯୋଗେନ୍ଦ୍ର ଗୁରୁତର ଅବସ୍ଥାରେ ପ୍ରଥମେ ହିଞ୍ଜିଳିକାଟୁ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଶେରଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଏହି ଗୁଳିକାଣ୍ଡର ପ୍ରକୃତ କାରଣ କଣ? କଣ ପୂର୍ବ ଶତ୍ରୁତା ରହିଥିଲା ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି?
ନିଶ୍ଚିତ ରୂପେ ନଳିନୀ କୁହାଯିବ, ଦେଖନ୍ତୁ, ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଗତକାଲି ରାତି ପାଖାପାଖି 11ଟା ସମୟ ହେବ, କିଛି ସାଙ୍ଗ ସହିତ ଯୋଗେନ୍ଦ୍ର ସ୍ୱାଇଁ ନାମକ ଜଣେ ବ୍ୟକ୍ତି କଥାବାର୍ତ୍ତା ହେଉଥିବା ବେଳେ ଅତର୍କିତ ଭାବେ ମୋଟର ସାଇକେଲରେ ଆସି 3 ଜଣ ଦୁର୍ବୃତ୍ତ ଆଖି ପିଛୁଳାକେ ଗୁଳି କରିଥିଲେ ଏବଂ ଯାହାଫଳରେ କି ଯୋଗେନ୍ଦ୍ର ସ୍ୱାଇଁଙ୍କ ଛାତିରେ 2ଟି ଗୁଳି ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ହିଞ୍ଜିଳିକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମକେଜି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ବିଶାଖାପାଟଣା ସ୍ଥାନାନ୍ତରିତ କରିଥିଲେ ଏବଂ ବିଶାଖାପାଟଣା ଯିବା ବାଟରେ ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଡେଡ୍ ବଡିକୁ ପୁଣି ବ୍ରହ୍ମପୁର ବଡ ମେଡିକାଲ ଅଣାଯାଇଛି ପୋଷ୍ଟମର୍ଟମ କରିବା ପାଇଁ ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏବଂ କୁହାଯାଉଛି ଯେ ପୂର୍ବତନ ସରପଞ୍ଚ ଶିବରାମ ସେଠୀଙ୍କ ସହ ଯୋଗେନ୍ଦ୍ର ସ୍ୱାଇଁଙ୍କ କିଛି ମନମାଳିନ୍ୟ ଥିଲା ଏବଂ ପୂର୍ବରୁ ମଧ୍ୟ ଶତ୍ରୁତା ଥିଲା। ହୁଏତ ଏହି ଘଟଣାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବ ବୋଲି ଯାହା ପୋଲିସ ଅନୁମାନ କରୁଛି। କିନ୍ତୁ କି ପ୍ରକାର ଶତ୍ରୁତା ରହିଛି, ଯେ ରାଜନୈତିକ ଶତ୍ରୁତା ରହିଛି ନା ବ୍ୟକ୍ତିଗତ ଶତ୍ରୁତା ରହିଛି ନା ଅନ୍ୟ କଣ ଶତ୍ରୁତା ରହିଛି, ସେ ନେଇ ପୋଲିସ ଘଟଣାର ଯାଞ୍ଚ କରୁଛି ଏବଂ ଅନୁସନ୍ଧାନ ଜାରି ରଖିଛି। ଏବଂ ଘଟଣାର ଅନୁସନ୍ଧାନ ଜାଣିବା ପରେ ପ୍ରକୃତ କାରଣ ଜଣାପଡିବ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯାହାର ସମ୍ପୃକ୍ତ ନାହିଁ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶେରଗଡ଼ ପୋଲିସ।
ସୁରଜିତ, ଜାଣିବା ପାଇଁ ଚାହିଁବୁ ଯେ ଗାଁରେ ସଭା ଚାଲିଥିବା ବେଳେ ୩ ଜଣ ଦୁର୍ବୃତ୍ତ ଆସିଲେ ଏବଂ ଗୁଳିମାଡ଼ କଲେ। ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ସେମାନେ କାହାକୁ ସନ୍ଦେହ କରୁଛନ୍ତି କି? ସେମାନେ ଯେଉଁ ଦୁର୍ବୃତ୍ତମାନଙ୍କୁ ଦେଖିଥିଲେ ସେମାନଙ୍କ ବିଷୟରେ କୌଣସି ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ, ଏନେଇ ପରିବାର ପକ୍ଷରୁ ସେମିତି କିଛି କୌଣସି ନାଁ ମଧ୍ୟ ନେଇନାହାନ୍ତି। କେବଳ ଗୋଟିଏ ଜଣଙ୍କର ନାଁ ସେମାନେ ପୁଲିସ ଆଗରେ ବା ଗଣମାଧ୍ୟମ ଆଗରେ ସମ୍ମୁଖରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ପୂର୍ବତନ ସରପଞ୍ଚ ଶିବରାମ ସେଠୀଙ୍କ ସହିତ ଶତ୍ରୁତା ଥିଲା ଏବଂ ଶିବରାମ ସେଠୀଙ୍କ ଦ୍ୱାରା ହିଁ ଏଇଭଳି ଘଟଣା ରଚାଇ ଥାଇପାରିବ। ତେଣୁକରି ଏ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛି।
ପୋଲିସ ଏହି ଘଟଣାରେ ପୂର୍ବତନ ସରପଞ୍ଚ ଶିବରାମଙ୍କୁ ପଚରା ଉଚରା କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେହେତୁ ଘଟଣାର ତଦନ୍ତ କରୁଛି, ବର୍ତ୍ତମାନ କାହାକୁ ଧରି ନାହିଁ କିମ୍ବା ପ୍ରୟାସ କରିନି, କିନ୍ତୁ ଘଟଣାର ତଦନ୍ତ ପରେ ନିଶ୍ଚିତ ରୂପେ ସମସ୍ତଙ୍କୁ ଧରାଯିବ ଏବଂ ଗିରଫ କରାଯିବ, ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା।
ନିହାତି ଭାବରେ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ସୁରଜିତ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।